Mother and here is Anya. ତମ ନାଁ କହିଦିଅ ଟିକେ। ସୋ ଆମେମାନେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। କହିଦିଅ। ସୋ ଏବେ ଆମେମାନେ ଟିକେ ରିଲ୍ସ ବନାଉଥିଲୁ। ଯେଉଁମାନେ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟ ଜାଣିନାହାନ୍ତି, ପ୍ଲିଜ୍ ସର୍ଚ୍ଚ କରନ୍ତୁ ଆକସ୍ମିତା ୱାର୍ଲଡ। ଆଇଦର ଯଦି ପ୍ରଫେସନାଲ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଡ଼ଭୋକେଟ୍ ମଧୁସ୍ମିତା। ତ ଚାଲନ୍ତୁ ଯିବା, ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ପୁରା ବ୍ଲଗ୍ଟି ସେୟାର କରିବା। ଆନି ମାମା, ଆଉ କିଛି କହିବେ? ମାମା ଆମର ରେଡ଼ି ହେଇଯାଇଛନ୍ତି ଲିପଷ୍ଟିକ୍ ଲଗେଇକି। You are looking so cute, Mama. I love you so much.
I love you
Mwah. So bye bye. Hi, ନମସ୍କାର, welcome back to our channel. ତ ଏଇଠି ମୁଁ ଅଛି, ଆଙ୍କେ ଅଛନ୍ତି ଆଉ ଆମର ଆନିଆ ଅଛନ୍ତି। ଆନିଆ, ହାଇ କହିଦିଅ ସମସ୍ତଙ୍କୁ। ତ ଏବେ ଆମେମାନେ ତିନି ଜଣ ପୁରା ରେଡ଼ି ହେଇଯାଇଛୁ ଆଣ୍ଡ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ପୁରା ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଣ୍ଡ ଏବେର ଟାଇମ୍ ହେଉଛି 2ଟା ବାଜିବାକୁ 10 ମିନିଟ୍। ତ ଚାଲନ୍ତୁ, କୁଆଡ଼େ ଯିବା, ଆପଣମାନେ ପୁରା ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ ସେୟାର କରିବୁ। So bye bye. So ଏବେ ଆମେ ପହଞ୍ଚିଗଲୁ, ରେଡ଼ି ହେଇଗଲୁ ଯିବା ପାଇଁ। ଆଣ୍ଡ ମୁଁ ପୁରା ଫେସ୍ କଭର୍ କରିଦେଇଛି, କାହିଁକିନା ଯେଉଁ ସନ୍ ଟ୍ୟାନ୍ ପଡ଼ିବ, ସେଥିପାଇଁ କରିକି ଫେସ୍ କଭର୍ ଅଛି। ଆଣ୍ଡ ଆନିଆ ମାମା, ଏଇଠୁ ଆସ। ତ ଏବେ କୁଆଡ଼େ ଯାଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ କୁହ ସିକ୍ରେଟ୍, ବଟ୍ ଥମ୍ବନେଲ୍ ଦେଖିକି ଜାଣିଦେବେ। ଥମ୍ବନେଲ୍ ବି ସିକ୍ରେଟ୍ ରଖିବି, କହିବିନି କାହାକୁ। ଚାଲନ୍ତୁ ଯିବା, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆଣ୍ଡ ଆମର ଆଜି ଜର୍ଣ୍ଣି ହେଉଛି ବାଇକ୍ରେ। ଆନି ମାମା, ବସ। ଦିଅ, ଆନି ମାମା ବସିବେ, ଦେଖାଉଛି। ଆନି ବସ। ଆମ ଆନି ମାମାକୁ ଟିକେ ନେବାକୁ ଟେନସନ୍, ବଟ୍ ଆନି ମାମାଙ୍କୁ ନିଆ ହେଉଛି। ଆଉ କାମ ଯେହେତୁ ପଡ଼ିବ, କ'ଣ କରିବା? ଇଏ ଆମମାନେ ବାହାରିଗଲୁ। ଟାଟା କରିଦିଅ ଆନି। ବାଏ। ହଁ, କାର ଦେଖନ୍ତୁ କହିଲେଣି। ଓକେ, ସୋ ଚାଲନ୍ତୁ ଯିବା।
ଯୀଶୁଙ୍କ ନାମରେ।
ଯୀଶୁଙ୍କ ନାମରେ ଜୟ। ବରଯାତ୍ରୀ ପାଇଁ ପୁରା ଭିଡ଼, ଜାମ୍। କି ଖରା, ବାପରେ ବାପ! ଖରାରେ ଆମେ ବାହାରିକି ଯାଉଛୁ। ଆଉ ଏଥିରେ ପୁଣି ଆନ୍ୟା ମାମାଙ୍କୁ ଦେଖାଉଛୁ, ଶୋଇ ପଡ଼ିଲେଣି ସେ ପୁରା।
ପବନ ବାଜିଲେ ଥଣ୍ଡା ଲାଗିବ ନା କଣଟା?
ପୁରା ଅଣ୍ଟା କାଟିବ ମୋର ଆଜି ବାଇକରେ ବେଶୀ ଜୋରେ। କାମ ଅଛି, ଯିବାକୁ ପଡୁଛି, ଆଉ କଣ କରିବା ନା?
କିଛି କାମ ନାହିଁ, ମିଛଟା ମିଛଟା ମିଛଟା। ଆମେ ବୁଲିବାକୁ ଯାଉଛୁ।
ଏବେ ଆମମାନେ ଆଉ କେତେ କିଲୋମିଟର ଅଛି? ଯାଉଛୁ ତ ଯାଉଛୁ, ଆଉ କେତେ କିଲୋମିଟର ସେମିତି କିଛି ଜଣା ନାହିଁ। ଚାଲୁଛୁ, ଆଉ କୋଉ ରାସ୍ତା ବି ମୁଁ ଜାଣିପାରୁନି। ଆନ୍ୟା ମାମା ବାକି ମୁଁ ଦେଖାଉଛି, ଆନ୍ୟା ମାମା ବାକି ମୋର ହାତ ଉପରେ ପୁରା ଶୋଇ ଯାଇଛନ୍ତି। ଯେହେତୁ ମୁଁ ତାଙ୍କୁ ଗୋଟେ ଷ୍ଟାଣ୍ଡଟା ଧରେଇଥିଲି, ସେଥିପାଇଁ ଶୋଇ ପଡିଛନ୍ତି। ସାର୍ ଆମର ଏଇଠି ଚଲାଉଛନ୍ତି। କହିଲି କାରଟା ନେଇକି ଯିବା, ବଟ୍ କାର ନାହିଁ, ବାଇକରେ ଯିବା ବୋଲି କହିଲେ, ସେଥିପାଇଁ ଯାଉଛୁ ଆଉ ବାଇକ୍ ଜର୍ଣ୍ଣି। ସୋ ଫାଇନାଲି ଆମମାନେ ନାଇଁ, ଏବେ ଯିବନି। Welcome to ପୁରୀ।
ଏପଟେ ଦେଖଉଛି। ଏଇଟା।
ହଁ।
କୋଣାର୍କ ଏପଟେ ଦେଖଉଛି।
ହଁ, I think. ମୁଁ ରାସ୍ତା ଜାଣିନାହିଁ। ସେଇପଟେ ହିଁ ଥିବ। ଲୋକେସନ ଦେଖୁନ, ଲୋକେସନ ଦେଖ। ମୋର ଆଉ ଓହ୍ଲେଇ ପାରିବାନି। ସୋ ଏଇ ବ୍ରିଜ ତଳେ ଆମେମାନେ ଅଟକିକି ଅଛୁ। ଆଣ୍ଡ ଆନ୍ୟା ମାମାର ହାଲତଟା ଟିକେ ଦେଖନ୍ତୁ। ବାଇକରେ ଆନ୍ୟା ମାମାଙ୍କୁ ନେଇକି ଯାଉଛୁ ଆମେ ଏତେ ଦୂର। ମାମା ଲିପଷ୍ଟିକ୍ ଲଗେଇକି ପୋଛିକି ଶୋଇପଡିଛନ୍ତି। ଓକେ, ଚାଲନ୍ତୁ ଯିବା। ଗୁନୁ, ଏପଟକୁ ଦେଖ। ଗୁନୁ, ଗୁନଗୁନ, ଗୁନଗୁନ ଶୋଇଛନ୍ତି। ନିଦ ବାଳରେ ଉଠେଇବା କଥା ନୁହଁ ଲିପଷ୍ଟିକ୍ ଲଗେଇକି। ହଠାତ୍ ଭାଗିଲା ଆନିର ନିଦ। ଆଉ କଣ କଣ କିଣିଛନ୍ତି ଦେଖେଇବି, ଦେଖନ୍ତୁ। ଲିଚି ଆଉ ଚକୋଲେଟ। ଆଉ କଣ କିଣିଛ ମାମା? 41। ଆହୁରି କେତେ କିଲୋମିଟର ଅଛି? ଆମେ ଯିବା, ପହଞ୍ଚିବା କେତେବେଳେ?
ବାଇକରେ ଏବେ ତ ଟିକେ ଛାଇ ହେଇ ଆସିଲାଣି, ସେଥିପାଇଁ ଏତେ ଜଣା ପଡୁନି। ପବନଟା ବାଜୁଛି ନା, ତ ଜଣା ପଡୁନି, ଆକ୍ଚୁଆଲି ଖରା ଜଣା ପଡୁନି ଏତେ। ବାଇକରେ ଆଗରୁ ଯାଇଛି ନାଇଁ ମୋର ମନେ ନାହିଁ, ବଟ୍ ଏବେ ଯୋଉ ଯାଉଛି ଚଳିବ। ଆଉ ସାର୍ ଆମର ଡିସାଇଡ୍ କଲେ ବାଇକ୍।
ଆମର ଇନ୍ସୁରାନ୍ସ ସରିଯାଇଛି।
ଆଉ କେତେ ବାଟ କଣ ମୁଁ କିଛି ଜାଣିପାରୁନି। ମତେ କିଛି ଏଇଟା କୋଉ ଜାଗାରେ ବି ମୁଁ ଜାଣିପାରୁନି। ଏଇଟା କୋଉ ଜାଗା? ବାଣପୁର, ବାଣପୁର କଣ ଗୋଟେ ଲେଖିଛି। ଗଣପୁର କି ବାଣପୁର କି କଣ କେଜାଣି, ଦେଖା ବି ଯାଉନି, ଏତେ ସ୍ପିଡ ଯାଉଛି। କୋଉଟା ଗୋଟେ ଦେଖାଗଲେ ଦେଖାଯାନ୍ତା ହେଲେ। ଏଇଟା ପୁରା ଗାଁ ଏରିଆକୁ ବର ଏରିଆ। ଆମେ ଆକ୍ଚୁଆଲି ଯାଉଛୁ। ଏପଟେ ଖାଲି ନଡିଆ ଗଛ, ହିଣ୍ଟସ ଦେଇ ଦଉଛି। ଯୁଆଡେ ଯାଉଛୁ ସେପଟେ ଖାଲି ନଡିଆ ଗଛ, ନଡିଆ ଗଛ, ନଡିଆ ଗଛ। ଚାଲି ଯାଉଛନ୍ତି। ଆହୁରି 35 କିଲୋମିଟର ରହିଲାଣି, ଚାଲ ଯିବା। 36। ଏଇଟା ହଉଛି ପୁରୀ ରେଞ୍ଚ ଶାସନ, zero water curing eco plaster. ଆଜି ସଣ୍ଡେ, ସବୁ ଯାଉଛନ୍ତି ବୁଲିବା ପାଇଁ। ଆଉ ଆମେ ବି ଏବେ ଯାଉଛୁ। ଆଉ ସାର୍ ଏଇଠି ଅଛନ୍ତି, ଗାଡି ଚଲାଉଛନ୍ତି, ଆମେ ଯାଉଛୁ ଯାଉଛୁ। ଏବେ ଆମେମାନେ ଗୋଟେ ନେଇକି ପଳେଇ ଆସିଲି ମୁଁ କଫି ଆଉ ଚକୋଲେଟ୍।
ନିମାପଡ଼ାରେ ଅଛି।
ନିମାପଡ଼ା, ନିମାପଡ଼ା ରାସ୍ତାରେ ହିଁ ଅଛୁ। ଏଇଟା ପୁରା ନିମାପଡ଼ା ରାସ୍ତାଟା ନାଇଁ କି ମାମା? ପିଇବ ଟିକେ? ଏଇଟା ପିଇବ? ତ ଚାଲନ୍ତୁ ଯିବା ଆମେ। ମୁଁ ଏଇଟା ପିଇବି ବୋଲି ଧରିକି ଆସିଛି, ସାର୍ ଆମର ଚଲେଇବେ। ହଁ, ଚାଲ। ସୁନ୍ଦର ଭାବରେ ଗଛଟା ଦେଖନ୍ତୁ, ବ୍ୟାକ୍ ସାଇଡରୁ ବି ଦେଖାଉଛି କେମିତି ଆସିଛି। ଆମେ ଆକ୍ଚୁଆଲି ଯାଉଛୁ, ବଟ୍ ଏଇଟା ବି ଦେଖନ୍ତୁ, ଏଇଟା କେତେ ପୁରୁଣା ଗଛ ହେଇଥିବ ଭାବନ୍ତୁ ଆପଣମାନେ, କେତେ ବର୍ଷ ହେଇଥିବ ନା? ବହୁତ ପୁରୁଣା ଗଛ। ଆମେ ମାନେ ଦେଇକି ଯାଉଛୁ ଏତେ ପୁରୁଣା ଗଛ। ଆଣ୍ଡ ଏବେ ଆମମାନେ ଯାଉଛୁ କୋଣାର୍କ ଅଭିମୁଖେ, ହଁ ନା? ଏବେ ଆମମାନେ ନିମାପଡ଼ା କ୍ରସ୍ କରିସାରିଲୁଣି ଅଲରେଡି। ସୋ ଆମମାନେ ଚାଲନ୍ତୁ ଯିବା ଡାଇରେକ୍ଟ। ମୁଁ ପହଞ୍ଚିବି କୋଣାର୍କ ପାଖରେ। ଆଣ୍ଡ ଜଣା ନାହିଁ ଏବେ ଓପେନ୍ ଥିବ କି ନାହିଁ। ଅଲରେଡି ହେଇଗଲାଣି କେତେଟା, 3ଟା ପରେ। ସୋ ଦେଖିବା ଆଉ ଗଲା ପରେ ଜଣା ପଡ଼ିବ ଆଉ। ସୋ ଚାଲନ୍ତୁ। ଆଉ 15 କିଲୋମିଟର ରହିଲା, ଚାଲନ୍ତୁ ଯିବା। କେତେବେଳେ ପହଞ୍ଚିବା ଜଣା ନାହିଁ। ଏଟା ହଉଛି ଗୋପପୁର। ଆନି କଣ ଦେଖିବେ କୁହନ୍ତୁ? ଆନି ମାମା ଆମର ଚକୋଲେଟ ଖାଉଛନ୍ତି, ସେଥିପାଇଁ କହୁଛନ୍ତି। ଦେଖନ୍ତୁ ଟିକେ ଆପଣମାନେ। ସିରିୟସଲି କେତେବେଳେ ପହଞ୍ଚିବା ମୁଁ ଜାଣିନି। ଯାଉଛେ ତ, ଚାଲିଛି ଗାଡି ବାଦାମବାଡି। ଆଉ ଏଇଟା ସ୍କୁଲ ଗଲା। ଆକ୍ଚୁଆଲି ବାଇକରେ ଆସିଲେ ହିଁ ଚାରିଆଡେ ବୁଲି ହବ, ଦେଖି ହବ ସବୁ ନା। ଆଉ ଯଦି କାରରେ ଆପଣ ମାନେ ଆସୁଛନ୍ତି ତାହେଲେ ଟିକେ ବୁଲିକି ଦେଖିବା ଟିକେ ପ୍ରୋବ୍ଲେମ ହେଇଯାଉଛି ଆଉ, ବଟ୍ ସେଥିପାଇଁ ଆମେ ବାଇକରେ ଆସିଛୁ। ସୋ ଫାଇନାଲି ଏତେ ଦିନର ଏତେ ସମୟର ଅପେକ୍ଷା ପରେ ଫାଇନାଲି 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 ପହଞ୍ଚିବାକୁ ଯାଉଛୁ ଆମମାନେ ଏବେ କୋଣାର୍କ। ସୋ ପହଞ୍ଚିଗଲୁ, ବଟ୍ ଆଉ କେତେ କିଲୋମିଟର ଅଛି କ'ଣ ଅଛି ଗଲେ ହିଁ ଜଣା ପଡ଼ିବ। ବାକି ଯାଉଛୁ, ଦେଖାଯାଉ କ'ଣ ହଉଛି। ମୁଁ ସାରଙ୍କର ହେଲମେଟ ଉପରେ ହିଁ ରଖିକି ଫୋନଟା ଭିଡ଼ିଓ କରୁଛି, ଆପଣମାନଙ୍କୁ ବି ତ ଦେଖେଇବା ଦରକାର ନା। ତ ଆମେ ଟିକେ କୌଣସି ସର୍ଟକଟ୍ ନେଇକି ଆସିନୁ, ଯୋଉ ରାସ୍ତା ଦେଖେଇଥିଲା ଲୋକେସନ ନେଇକି ହିଁ ଆସିଲୁ। ଚାଲନ୍ତୁ ଯିବା।
Museum O open the air theatre. ଆଉ 2 କିଲୋମିଟର୍ସ ଭିତରେ ପହଞ୍ଚି ଯିବା। ଯାତ୍ରୀ ନିବାସ, ଯାତ୍ରୀ ନିବାସ। ମ୍ୟାରେଜ ହଉଛି ଏବେ ତ, ମ୍ୟାରେଜ ସିଜନ। ଆଉ ସୋ ଫାଇନାଲି ଆମମାନେ ପହଞ୍ଚିଗଲେ କୋଣାର୍କ, ଯୋଉଟାକି ଆପଣମାନେ ଏଇଟା ରାଇଟ୍ ସାଇଡ୍ ଯିବା ଆମେ ବା।
Sun temple, sun temple, sun temple, sun temple,
ହଁ, କ'ଣ Temple
sun temple. ପକଡ଼ ଆମେ
ଏଇପଟ ସାଇଡ୍ରେ, ରାଇଟ୍ ସାଇଡ୍ରେ ଯାଆନ୍ତି ବା।
ମୁଁ ଇଆଡ଼େ କୁଆଡ଼େ ଆଇଲି?
ତମେ ଇଆଡ଼ୁ କୁଆଡ଼େ ହେଲ? ମୁଁ କହୁଛି ବା ରାଇଟ୍ ସାଇଡ୍।
ଏ ସେଇଠି
ଓକେ, ସେ କିଏ ବି ଆମେ ରଙ୍ଗ କ୍ରସ୍ କରିବାନି, ତ ଏଇଠୁ ଆମେ you turn ନେବା। You turn ନେଇକି ଆମମାନେ ଯିବା ସନ୍ ଟେମ୍ପଲ। ଜାଗାର ନା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆନି ପହଞ୍ଚିଲ? ଦେଖିଲ ଆନି? କେବେ ଆସିଥିଲ? ୱାଓ, କ୍ୟାପ୍ ନେବା। ଆମେ ଦେଖିବା ବାଇକ୍ କୋଉ ଯାଏଁ ଛାଡୁଛନ୍ତି। ଚାଲ, ଯାହା ଛାଡୁଛନ୍ତି ଆଜି। ଚାଲ ଯିବା ଭାରି ଭିତରକୁ। ଆମମାନେ ଯେତେବେଳେ ଆସିଥିଲୁ ଏଇଠି ଓହ୍ଲେଇକି ଚାଲି ଚାଲି ଯାଉଥିଲୁ। ଏଇଟା ହଉଛି କୋଣାର୍କ, ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର। ଯିବା, ଏବେ ଛାଡୁଛନ୍ତି କି ନାହିଁ ଜଣା ନାହିଁ, ବଟ୍ ଯାଉଛି ଆଉ ଦେଖାଯାଉ କ'ଣ ହଉଛି।
ଏଇଠି ବା କଣ
ଏଇଠି ବାଇକ୍ ଷ୍ଟାଣ୍ଡ I think ନେଇଯାଉଛନ୍ତି। ଚାଲ, ସେ ପାଖାପାଖି ଷ୍ଟାଣ୍ଡ ଥିବ। ଚାଲିବ କି ଏତେ ଦୂର? ବହୁତ ଦୂର ଚାଲିବାକୁ ପଡ଼ିବ I think Sayed.
ଏଇଟା କଣ ମହାଲକ୍ଷ୍ମୀ
ସେଟା କ'ଣ ଗୋଟେ ହେଇଥିବ ଆଉ। ପର୍ସ ବି ନବ ସେ ପୁଣି। ଆନି ମାମା ଯଦି ଥିବେ ତମକୁ ମାନେ ରାସ୍ତା ଯାକ କିଣେଇ କିଣେଇ ଧରିକି ଆସିବେ। ବହୁତ ଭିଡ଼ ହେଇଯାଇଛି।
ଏଇଠି ଗାଡ଼ି ରଖିବ
ଚାଲ ଯିବା ପାର୍କିଂ ପାଇଁ। ଆମର ଯାଉଛୁ ଏବେ ଗାଡ଼ିକୁ। ଏଇ ଭିତରେ ପାର୍କିଂ, ସେ ଭିତରକୁ ତ ଯିବ ଚାଲିକି। ଆଉ ଫାଇନାଲି ଏବେ ପହଞ୍ଚିଲୁ ଦୀର୍ଘ 2 ଘଣ୍ଟା ପରେ।
ହଉ କୃଷ୍ଣ, ଟିକେ ଚା ଟିକେ ଆମର କିଛି ନାହିଁ।
ନବ ଗୋଟେ ଥର ମନେ ଅଛି ଆମେ କିଣିଥିଲେ, ଭାଙ୍ଗିଦେବ। ଆମେ ଯେତେବେଳେ ଯାଇକି ଆସିବା ତାପରେ ଏଠୁ ତମେ ଯାହା କହିବ ନେବା। ଶୁଣ ଶୁଣ, ସେ ଅଙ୍କଲ ଏବେ ଦେବେନି, ପାଟି କରୁଛନ୍ତି। ଚାଲ।
ଘର କାମ ହଉଥିଲା ସେଟା ଆଉ।
ଫାଇନାଲି ଏବେ ଆମେମାନେ ପହଞ୍ଚିଲେ, ଦେଖିପାରୁଥିବେ ସନ୍ ଟେମ୍ପଲ। ଆନ୍ୟ ମାମା ଖାଲି ଦୁଷ୍ଟ।
ମୁଁ ନେଇକି ଛାଡ଼ିଦେଇ ଆଉଛି ଭିତରେ।
ଆନ୍ୟ ମାମା ଏତେ ଦୁଷ୍ଟ ହଉଛନ୍ତି, ଦେଖନ୍ତୁ ପୁରା ଖରା ହେଇଛି। ଆମେ ଏବେ ପହଞ୍ଚୁଛୁ। କେତେ ସାରା ଭିଡ଼ ଆଜି ସଣ୍ଡେ ପାଇଁ କହିକି। ହଁ, ଯିବି ମୁଁ, ଏପଟେ ଗଲା ପରେ ଯିବି। ଆନି କାନ୍ଦ ବନ୍ଦ।
ଆରେ ଏଇଠୁ ଏଇପଟୁ ଏଣ୍ଟ୍ରି ହବ, ତିନି ଜଣଙ୍କ ଏଣ୍ଟ୍ରି ଏଇପଟୁ ହବ।
ଏଇଟା ଅଫଲାଇନଟା ନା? ହଁ, ତମେ ଏମିତି କାନ୍ଦିଲେ ହବ ମାମା? ଆମେ ଆସିଛେ ଗୋଟେ ଜାଗାକୁ ବୁଲିକି କ'ଣ କରିବା ନା? ପିଲା ଚାଲୁଛ ନା, ଛୁଆମାନେ ଚାଲୁଛନ୍ତି ଦେଖ, କିନ୍ତୁ ତମର ଚାଲ ନାହିଁ। ଦୁଷ୍ଟ ମାନେ କ'ଣ କରନ୍ତି? ଆକୁ ତ ଧରିକି ଆଇଛି। ଆଉ ଏପଟେ ହେଉଛି ଟିକଟ କାଉଣ୍ଟର। ଟିକଟ କାଉଣ୍ଟର ନାହିଁ, ମାନେ ଲାଇନ୍ ଲଗା ହବ, ଟିକଟ ଦେଇକି ଯିବ। ଇଏ ଆସିଗଲୁ ଆମେ।